ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଏଇ ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇ ପାରିବ। ବାସ୍ତବରେ ଲକ୍ଷ୍ୟ ହାସଲ କରିବା ପାଇଁ ପରିଶ୍ରମ କରିବା ଏକାନ୍ତ ଆବଶ୍ୟକ। ପରିଶ୍ରମ ଦ୍ୱାରା ହିଁ ଆମେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବା। ତେଣୁ କୁହାଯାଇଛି, ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ତେଣୁ ଆଜିର ଏହି ଉକ୍ତିକୁ ପାଥେୟ କରି ଆମେ ଆରମ୍ଭ କରିବା ଆଜିର କ୍ଲାସ୍। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିଠାରୁ ଆମେ ଆମ ଚ୍ୟାନେଲରେ ଷ୍ଟାଟିକ୍ ଜିକେର ଏକ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆମେ ତୁମମାନଙ୍କୁ ଟପିକ୍ ୱାଇଜ୍ ଷ୍ଟାଟିକ୍ ଜିକେର ଏକ ସିରିଜ୍ ଦେବୁ। ତେଣୁ ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ଇଣ୍ଟରେଷ୍ଟିଂ ରହିବ। ତେଣୁ ଆଜିର କ୍ଲାସ୍ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଦେଖିବା ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ କ'ଣ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? List of chief minister, governor of Indian state. ତ ଭାରତର ପ୍ରତ୍ୟେକ ରାଜ୍ୟର ରାଜଧାନୀ, CM ମାନେ ଚିଫ୍ ମିନିଷ୍ଟର, ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ବୋଲି କହିଥାଉ, ଗଭର୍ଣ୍ଣର ବା ରାଜ୍ୟପାଳ। ଭାରତର ପ୍ରତ୍ୟେକ ରାଜ୍ୟର ରାଜଧାନୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କିଏ କିଏ, ଆଜିର କ୍ଲାସ୍ରେ ଆଜି ଆମେ ତାକୁ ପଢ଼ିବା। ଓକେ, ତ ଆଜିର କ୍ଲାସ୍କୁ ଆପଣମାନେ ମିସ୍ କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ପେପରରେ ଏଥିରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏକ ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ତ ଆମର ଫାର୍ଷ୍ଟ ଷ୍ଟେଟ୍ କିଏ? ଆମର ଫାର୍ଷ୍ଟ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ତ ଆମର ଫାର୍ଷ୍ଟ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। ଫାର୍ଷ୍ଟ ଷ୍ଟେଟ୍ ହେଉଛି କିଏ? ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କିଏ? ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି କିଏ? ଅମରାବତୀ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଆପଣମାନେ ଜାଣିଲେ କିଏ? ଅମରାବତୀ। ଦେନ୍ ଆନ୍ଧ୍ରପ୍ରଦେଶର CM କିଏ? ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS କିଏ? ଜଗନ ମୋହନ। ତ ଏବେ ଆପଣମାନେ ଜାଣିପାରିଲେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jagan Mohan. ଦେନ୍ ଗଭର୍ଣ୍ଣର ବା ଏହାର ରାଜ୍ୟପାଳ କିଏ? ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଉଛନ୍ତି ବି ବି ହରିଚନ୍ଦନ। ଦେନ୍ ତାର ଗଭର୍ଣ୍ଣର କିଏ? ବି ବି ହରିଚନ୍ଦନ, ଯାହାକୁ ଆମେ କ'ଣ ବୋଲି କହିଥାଉ? ବିଶ୍ୱଭୂଷଣ ହରିଚନ୍ଦନ, ଯାହାଙ୍କର ଫୁଲ୍ ନାମ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ। ତ ଏଥିରୁ ଆପଣମାନେ କ'ଣ ଜାଣିଲେ? ଆନ୍ଧ୍ରପ୍ରଦେଶ ହେଉଛି ଗୋଟିଏ ଷ୍ଟେଟ୍, ଦେନ୍ ତାର କ୍ୟାପିଟାଲ ହେଉଛି ଅମରାବତୀ, ଦେନ୍ ତାର CM ହେଉଛନ୍ତି YS Jaganmohan, ଦେନ୍ ତାର ଗଭର୍ଣ୍ଣର ହେଉଛନ୍ତି ବି ଭି ହରିଚନ୍ଦନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିଥାଏ। ଦେନ୍ ଆମର ସେକେଣ୍ଡ ଷ୍ଟେଟ୍ଟି କିଏ? ଆମର ସେକେଣ୍ଡ ଷ୍ଟେଟ୍ଟି ହେଉଛି କିଏ? ଆମର ସେକେଣ୍ଡ ଷ୍ଟେଟ୍ଟି ହେଉଛି ଅରୁଣାଚଳ ପ୍ରଦେଶ। ଓକେ, ଦେନ୍ ସେକେଣ୍ଡ ଷ୍ଟେଟ୍ଟି କିଏ? ଅରୁଣାଚଳ ପ୍ରଦେଶ। ଓକେ, ତ ଆମର ସେକେଣ୍ଡ ଷ୍ଟେଟ୍ଟି କିଏ? ଅରୁଣାଚଳ ପ୍ରଦେଶ। ଦେନ୍ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କିଏ? ତ ଆପଣମାନେ ଗେସ୍ କରନ୍ତୁ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କିଏ? ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଯଦି ଆପଣମାନେ ୱେଲ୍ ପ୍ରିପେୟାର ହେଉଛନ୍ତି ନିଜର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଥିବ ଯେ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କିଏ। ତ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି କିଏ? ଇଟାନଗର। ଓକେ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଓକେ, ଦେନ୍ ଏହାର CM କିଏ? ଅରୁଣାଚଳ ପ୍ରଦେଶର CM କିଏ? ଅରୁଣାଚଳ ପ୍ରଦେଶର CM ହେଉଛନ୍ତି ପେମା ଖାଣ୍ଡୁ। କିଏ? ପେମା ଖାଣ୍ଡୁ। ଓକେ, ଆମର ଷ୍ଟେଟ୍ ହେଲା ଅରୁଣାଚଳ ପ୍ରଦେଶ, କ୍ୟାପିଟାଲ ହେଲା ଇଟାନଗର, ଦେନ୍ CM ହେଲା ପେମା ଖାଣ୍ଡୁ। ଓକେ, ଦେନ୍ ଏହାର ଗଭର୍ଣ୍ଣର କିଏ? ଏହାର ଗଭର୍ଣ୍ଣର ହେଉଛନ୍ତି ବି ଡି ମିଶ୍ରା। ଓକେ, ଏହାର ଗଭର୍ଣ୍ଣର କିଏ? ବି ଡି ମିଶ୍ରା। ମନେ ରଖିଲେ, କ୍ୟାପିଟାଲ ହେଲା ଅରୁଣାଚଳ, ସରି, ଷ୍ଟେଟ୍ ହେଲା ଅରୁଣାଚଳ ପ୍ରଦେଶ, କ୍ୟାପିଟାଲ ହେଲା ଇଟାନଗର, CM ହେଲା ପେମା ଖାଣ୍ଡୁ, ଗଭର୍ଣ୍ଣର ହେଲେ ବି ଡି ମିଶ୍ରା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କ୍ୱେଶ୍ଚିନ୍ ପେପରରେ ଦେଖିବାକୁ ମିଳିପାରେ। ଓକେ, ଆମର ଥାର୍ଡ ଷ୍ଟେଟ୍ଟି କିଏ? ଏହାକୁ ଆପଣମାନେ ନୋଟ୍ କରିନିଅନ୍ତୁ, କାରଣ ନୋଟ୍ ଦ୍ୱାରା ହିଁ ଆପଣମାନେ ପଢ଼ିବାକୁ ଆପଣମାନଙ୍କୁ ଇଜି ହେବ। ଓକେ, ତ ଆମର ଥାର୍ଡ ଷ୍ଟେଟ୍ଟି ହେଉଛି ଆସାମ। ତ ଆମର ଥାର୍ଡ ଷ୍ଟେଟ୍ କିଏ? ଆସାମ। ତ ଆସାମର କ୍ୟାପିଟାଲ କିଏ ଆପଣମାନେ କୁହନ୍ତୁ। ତ ଆସାମର କ୍ୟାପିଟାଲ ହେଉଛି କିଏ? ଦିସପୁର। ଆସାମର କ୍ୟାପିଟାଲ ଆସାମର କ୍ୟାପିଟାଲ କ'ଣ? ଆସାମର କ୍ୟାପିଟାଲ ହେଉଛି ଦିସପୁର। ଓକେ, ଦେନ୍ ଏହାର ସିଏମ୍ କିଏ? ଆସାମର ସିଏମ୍ କିଏ କୁହନ୍ତୁ? ଆସାମର ସିଏମ୍ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ଓକେ, ଆସାମର ସିଏମ୍ ହେଉଛନ୍ତି କିଏ? ସର୍ବାନନ୍ଦ ସୋନୋୱାଲ। ଓକେ, ଦେନ୍ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଓକେ, ଏବେ ଆପଣମାନେ ଜାଣିପାରିଲେ ଆସାମ ଗୋଟେ ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ଦିସପୁର, ଯାହାର ସିଏମ୍ ହେଉଛନ୍ତି କିଏ? ସର୍ବାନନ୍ଦ ସୋନୋୱାଲ। ଦେନ୍ ଯାହାର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଓକେ, ତ ଏହା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ମଧ୍ୟ ମନେ ରଖନ୍ତୁ। ଆପଣମାନେ ଏହାକୁ ନୋଟ୍ରେ ନିଜେ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଇଜି ହେବ ଆପଣମାନଙ୍କୁ ପଢ଼ିବାରେ। ତ ଆମର ଫୋର୍ଥ ଷ୍ଟେଟ୍ଟି କିଏ? ଆମର ଫୋର୍ଥ ଷ୍ଟେଟ୍ଟି ହେଉଛି ବିହାର। ତ ଆମର ଫୋର୍ଥ ଷ୍ଟେଟ୍ କିଏ? ବିହାର। ତ ବିହାର କ୍ୟାପିଟାଲ କ'ଣ? ତ ଆପଣମାନଙ୍କ ପାଇଁ ଏଇଟା ବହୁତ ଇଜି, କାରଣ ଆପଣ ସମସ୍ତେ ଜାଣିଥିବେ ଯେ ବିହାର କ୍ୟାପିଟାଲ ହେଉଛି ପାଟନା। ତ ବିହାରର କ୍ୟାପିଟାଲ ହେଉଛି ପାଟନା। ଦେନ୍ ତାର ସିଏମ୍ କିଏ? ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଏହାର ସିଏମ୍ ହେଉଛନ୍ତି କିଏ? ନୀତିଶ କୁମାର। ତାଙ୍କର ସିଏମ୍ କିଏ? ନୀତିଶ କୁମାର। ଓକେ, ଦେନ୍ ତାଙ୍କର ଗଭର୍ଣ୍ଣର କିଏ? ତାଙ୍କର ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ଗଭର୍ଣ୍ଣର କିଏ? ଫାଗୁ ଚୌହାନ। ଓକେ, ବିହାର କ୍ୟାପିଟାଲ ହେଉଛି ପାଟନା, ତାର ସିଏମ୍ ହେଉଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ଓକେ, ତ ମନେ ରଖିଲେ ବିହାର କ୍ୟାପିଟାଲ ହେଉଛି ପାଟନା, ସିଏମ୍ ହେଉଛି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଆମର 5 ନମ୍ବର ଷ୍ଟେଟ୍ଟି କିଏ ଆସନ୍ତୁ ଦେଖିବା। ଆମର 5 ନମ୍ବର ଷ୍ଟେଟ୍ଟି ହେଉଛନ୍ତି ଛତିଶଗଡ଼। ତ ଆମର 5 ନମ୍ବର ଷ୍ଟେଟ୍ଟି ହେଉଛି ଛତିଶଗଡ଼। ତ ଛତିଶଗଡ଼ର ଆପଣମାନେ କ୍ୟାପିଟାଲ ଜାଣିଥିବେ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ତ ଆପଣମାନେ ଯଦି ନିଜକୁ ପ୍ରିପେୟାର କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ କ୍ୟାପିଟାଲକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ କ୍ୟାପିଟାଲ ଯଦି ଆପଣମାନେ ଜାଣିନାହାନ୍ତି ତ ଆପଣମାନେ କିଛି ବି ଜାଣିନାହାନ୍ତି କହିଲେ ଚଳେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କ୍ୟାପିଟାଲ ମନେ ରଖିବାର ଅଛି। ତ ଆମର ଷ୍ଟେଟ୍ ହେଉଛି ଛତିଶଗଡ଼, କ୍ୟାପିଟାଲ ହେଉଛି ରାୟପୁର। ଓକେ, ଦେନ୍ ତାର ସିଏମ୍ କିଏ? ସିଏମ୍ ହେଉଛନ୍ତି ଭୂପେଶ ବାଘେଲ। ଓକେ, ତ ଆମର ସିଏମ୍ ହେଉଛନ୍ତି କିଏ? ଭୂପେଶ ବାଘେଲ। କ୍ୟାପିଟାଲ ହେଉଛି ରାୟପୁର। ଏବେ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ତ ଛତିଶଗଡ଼ ହେଉଛି ଷ୍ଟେଟ୍, କ୍ୟାପିଟାଲ ହେଉଛି ରାୟପୁର, ସିଏମ୍ ହେଉଛନ୍ତି ଭୂପେଶ ବାଘେଲ, ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଓକେ, ତ ଆପଣମାନେ ଛତିଶଗଡ଼ ଷ୍ଟେଟ୍ର ସମସ୍ତ ଜିନିଷକୁ ଜାଣିପାରିଲେ, ତ ଏହାକୁ ମଧ୍ୟ ନୋଟ୍ କରିନିଅନ୍ତୁ। ଦେନ୍ ଆମର 6 ନମ୍ବର ଷ୍ଟେଟ୍ଟି କିଏ ଆସନ୍ତୁ ଦେଖିବା। ଆମର 6 ନମ୍ବର ଷ୍ଟେଟ୍ଟି ହେଉଛି କିଏ? ଗୋଆ। ତ ଆପଣମାନେ ଗୋଆର କ୍ୟାପିଟାଲ ଜାଣିଥିବେ, ତ ମୋତେ କହିବା ଦରକାର ନାହିଁ। କ୍ୟାପିଟାଲ ହେଉଛି କ'ଣ? ପାନାଜୀ। ତ ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଦେନ୍ ତାର ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ। ତ ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ। ଦେନ୍ ତାର ଗଭର୍ଣ୍ଣର କିଏ? ତାର ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲ୍ଲିକ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ, ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲ୍ଲିକ। ତ ମନେ ରହିଲା, ତ ଏହାକୁ ମଧ୍ୟ ଆପଣମାନେ ନୋଟ୍ କରିନିଅନ୍ତୁ ଏବଂ ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେନ୍ ଆମର 7 ନମ୍ବର ଷ୍ଟେଟ୍ କିଏ?
ଆମର 7 ନମ୍ବର ଷ୍ଟେଟ୍ ହେଉଛି ଗୁଜୁରାଟ। ତ ଗୁଜୁରାଟ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ଆମର CM ଗୁଜୁରାଟରୁ ବିଲଙ୍ଗ କରନ୍ତି, ତ ଏହା ଆପଣମାନେ ଜାଣିଛନ୍ତି। ତ ଗୁଜୁରାଟର କ୍ୟାପିଟାଲ କ'ଣ? ତ ଏହା ମଧ୍ୟ ଆପଣମାନେ ଜାଣିଥିବେ। ଗୁଜୁରାଟର କ୍ୟାପିଟାଲ ହେଉଛି କ'ଣ? ଗାନ୍ଧୀନଗର। ଆମ ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଦେନ୍ ଏହାର CM କିଏ ଆପଣମାନେ କୁହନ୍ତୁ? ଗୁଜୁରାଟର CM କିଏ? CM ହେଉଛନ୍ତି ବିଜୟ ରୂପାନୀ। ଆମର CM କିଏ ଏହାର? ବିଜୟ ରୂପାନୀ। ଦେନ୍ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବ। ତ ଆମର 7 ନମ୍ବର ଷ୍ଟେଟ୍ ସରିଲା। ଏବେ 8 ନମ୍ବର ଷ୍ଟେଟ୍ଟି କ'ଣ? ଆମର 8 ନମ୍ବର ଷ୍ଟେଟ୍ ହେଉଛି ହରିୟାଣା। ଆମର 8 ନମ୍ବର ଷ୍ଟେଟ୍ ହେଉଛି ହରିୟାଣା। ହରିୟାଣାର କ୍ୟାପିଟାଲ କ'ଣ ଆପଣମାନେ ଜାଣିଛନ୍ତି? ଚଣ୍ଡିଗଡ଼। ହରିୟାଣା ହେଉଛି ଆମର ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଦେନ୍ CM କିଏ? CM ହେଉଛନ୍ତି ମନୋହର ଲାଲ ଖଟ୍ଟର। CM କିଏ? ମନୋହର ଲାଲ କ'ଣ? ଖଟ୍ଟର। ଏବେ ଆପଣମାନେ ମନେ ରଖନ୍ତୁ, ହରିୟାଣା ହେଉଛି ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, CM ହେଉଛନ୍ତି ମନୋହର ଲାଲ ଖଟ୍ଟର। ଏବେ ଆସନ୍ତୁ ଦେଖିବା ଆମର 9 ନମ୍ବର ଷ୍ଟେଟ୍ଟି କ'ଣ। ଆମର 9 ନମ୍ବର ଷ୍ଟେଟ୍ଟି ହେଉଛି ହିମାଚଳ ପ୍ରଦେଶ। ତ ଆମର 9 ନମ୍ବର ଷ୍ଟେଟ୍ଟି କ'ଣ? ହିମାଚଳ ପ୍ରଦେଶ। ଷ୍ଟେଟ୍ଟି କ'ଣ? ହିମାଚଳ ପ୍ରଦେଶ। ଦେନ୍ ଏହାର କ୍ୟାପିଟାଲ କ'ଣ ଆପଣମାନେ ଜାଣିଥିବେ। ଦେନ୍ ଏହାର କ୍ୟାପିଟାଲ କ'ଣ? ଏହାର କ୍ୟାପିଟାଲ ହେଉଛି ସିମଲା। ତ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ଦେନ୍ ଏହାର CM କିଏ? CM ହେଉଛନ୍ତି ଜୟରାମ ଠକ୍କର। ଓକେ, ଏଟା ଇ ଠକ୍କର। ଦେନ୍ ଏହାର ଗଭର୍ଣ୍ଣର କିଏ? ଏହାର ଗଭର୍ଣ୍ଣର ହେଉଛନ୍ତି ବାନ୍ଦାରୁ ଦତ୍ତାତ୍ରେୟ। ତ ଆପଣମାନେ କ'ଣ ଦେଖିଲେ? ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ଦେନ୍ ଏହାର CM ହେଉଛନ୍ତି ଜୟରାମ ଠାକର। ଦେନ୍ ଗଭର୍ଣ୍ଣର ହେଉଛନ୍ତି ବାନ୍ଦାରୁ ଦତ୍ତାତ୍ରେୟ। ଓକେ, ଦେନ୍ ଆମର 10 ନମ୍ବର ଷ୍ଟେଟ୍ଟି କ'ଣ? ଆମର 10 ନମ୍ବର ଷ୍ଟେଟ୍ଟି ହେଉଛି ଝାଡ଼ଖଣ୍ଡ। ତ ଆମର 10 ନମ୍ବର ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ ତ ଆପଣମାନେ ଜାଣିଥିବେ ରାଞ୍ଚି, କାରଣ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଏବେ ଯିଏ ଅବସର ନେଇସାରିଲେଣି ମହେନ୍ଦ୍ର ସିଂ ଧୋନି, ଯିଏକି ରାଞ୍ଚିରୁ ବିଲଙ୍ଗ କରନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଦେନ୍ ଏହାର CM କିଏ? CM ହେଉଛନ୍ତି ହେମନ୍ତ ସୋରେନ। କ'ଣ ଦେଖିଲେ? ଝାଡ଼ଖଣ୍ଡ ହେଉଛି ଆମର ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ରାଞ୍ଚି, ଏହାର CM ହେଉଛନ୍ତି ହେମନ୍ତ ସୋରେନ। ଦେନ୍ ଏହାର ଗଭର୍ଣ୍ଣର କିଏ? ଏହାର ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଓକେ, ତ ଆମ ଝାଡ଼ଖଣ୍ଡ ଷ୍ଟେଟ୍ର କ୍ୟାପିଟାଲ ହେଉଛି ରାଞ୍ଚି, CM ହେଉଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, ନିଜ ନୋଟ୍ରେ ମଧ୍ୟ ନୋଟ୍ କରିନିଅନ୍ତୁ। ତ ଆମର 11 ନମ୍ବର ଷ୍ଟେଟ୍ଟି କ'ଣ? ଆମର 11 ନମ୍ବର ଷ୍ଟେଟ୍ଟି ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକା। ଦେନ୍ ଏହାର କ୍ୟାପିଟାଲ କ'ଣ? ତ କର୍ଣ୍ଣାଟକର କ୍ୟାପିଟାଲ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହାର କ୍ୟାପିଟାଲ ହେଉଛି ବାଙ୍ଗାଲୋର। କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବାଙ୍ଗାଲୋର। ଏହାର CM କିଏ? କର୍ଣ୍ଣାଟକର CM ହେଉଛନ୍ତି ବି ୟେଡିୟୁରାପ୍ପା। ତ ଏହାର ସିଏମ୍ କିଏ? B S Yediyurappa. Okay, Karnataka ହେଉଛି ଆମର ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ବାଙ୍ଗାଲୋର। ଦେନ୍ ତାର ସିଏମ୍ ହେଉଛନ୍ତି ବି ଏସ୍ ୟେଡିୟୁରାପ୍ପା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଯେହେତୁ କିଛି ଡିଫିକଲ୍ଟ ନେମ୍ ଅଛି, ତ ଏକ୍ଜାମ୍ ପେପରରେ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିପାରେ। ତ ଏହାକୁ ଆପଣମାନେ ମନେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଏଇ କୋଶ୍ଚିନ୍କୁ ଦେଖିଲେ ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଦେନ୍ ଏହାର ଗଭର୍ଣ୍ଣର ହେଉଛନ୍ତି ବାଜୁଭାଇ ଭାଲା। ଓକେ, ତ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର। ଦେନ୍ ସିଏମ୍ ହେଉଛନ୍ତି ବି ଏସ୍ ୟେଡିୟୁରାପ୍ପା। ଦେନ୍ ଗଭର୍ଣ୍ଣର ହେଉଛନ୍ତି ବାଜୁଭାଇ ଭାଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଆମର 12 ନମ୍ବର ଷ୍ଟେଟ୍ଟି କ'ଣ? ଆମର 12 ନମ୍ବର ଷ୍ଟେଟ୍ଟି ହେଉଛି କେରଲା। ଓକେ, ଦେନ୍ ଆମର 12 ନମ୍ବର ଷ୍ଟେଟ୍ଟି ହେଉଛି କେରଳା, ଯାହାକୁ ଆମେ କ'ଣ ବୋଲି କହିଥାଉ? କେରଳ ବୋଲି କହିଥାଉ। ତ କେରଳର କ୍ୟାପିଟାଲ ଆପଣମାନେ ଜାଣିଥିବେ ତିରୁବନନ୍ତପୁରମ। ତ ଆପଣମାନେ କ'ଣ ଦେଖିଲେ? କେରଳାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଦେନ୍ ଏହାର ସିଏମ୍ ହେଉଛନ୍ତି କିଏ? ପିନାରାୟ ବିଜୟନ। ତ କେରଳାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଦେନ୍ ତାର ସିଏମ୍ ହେଉଛନ୍ତି କିଏ? ପିନାରାୟ ବିଜୟନ। ଦେନ୍ ତାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଆରିଫ ମୋହମ୍ମଦ ଖାନ। ତ କେରଳାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ, ସିଏମ୍ ହେଉଛନ୍ତି ପିନାରାୟ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମୋହମ୍ମଦ ଖାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖନ୍ତୁ। କେରଳାର କ୍ୟାପିଟାଲ ଆପଣମାନଙ୍କୁ ସାଧାରଣତଃ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିଥାଏ। ଦେନ୍ ଏଥିସହିତ ଏହାର ସିଏମ୍କୁ ମଧ୍ୟ ମନେ ରଖନ୍ତୁ, ଯାହାର ନାମ ହେଉଛି ପିନାରାୟ ବିଜୟନ। ଦେନ୍ ଆମର 13 ନମ୍ବର ଷ୍ଟେଟ୍ଟି କ'ଣ? ଆମର 13 ନମ୍ବର ଷ୍ଟେଟ୍ଟି ହେଉଛି ମଧ୍ୟପ୍ରଦେଶ। ଆମର 13 ନମ୍ବର ଷ୍ଟେଟ୍ ହେଉଛି କ'ଣ? ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ତ ଆପଣମାନେ ଦେଖନ୍ତୁ, କ୍ୟାପିଟାଲକୁ ଆପଣମାନଙ୍କୁ ମନେ ରଖିବାର ଅଛି, କାରଣ କ୍ୟାପିଟାଲକୁ ମନେ ରଖିଲେ ହିଁ ଆପଣମାନଙ୍କୁ ବୁଝିବାରେ ଇଜି ହେବ। ଦେନ୍ ଆପଣଙ୍କୁ ଯଦି କିଏ ବି କେବେ କୌଣସି ଜାଗାରେ କ୍ୟାପିଟାଲକୁ ପଚାରେ, ଆପଣମାନେ ନ କହିପାରନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜକୁ ଲଜ୍ଜିତ ଅନୁଭବ କରନ୍ତି। ଏହାର ସିଏମ୍ ହେଉଛନ୍ତି ଶିବରାଜ ସିଂ ଚୌହାନ। ତ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ, ଯାହାର ସିଏମ୍ ହେଉଛନ୍ତି କିଏ? ଶିବରାଜ ସିଂ ଚୌହାନ। ଆମର 14 ନମ୍ବର ଷ୍ଟେଟ୍ଟି ହେଉଛି ମହାରାଷ୍ଟ୍ର। ଓକେ, ତ ଆମର 14 ନମ୍ବର ଷ୍ଟେଟ୍ ହେଉଛନ୍ତି ମହାରାଷ୍ଟ୍ର, ଯାହାର କ୍ୟାପିଟାଲ ହେଉଛି ମୁମ୍ବାଇ। ତ ମୁମ୍ବାଇକୁ ମାୟାନଗରୀ, ଫିଲ୍ମ ନଗରୀ ବୋଲି କୁହାଯାଇଥାଏ, କାରଣ ଆମ ବଲିଉଡ଼ର ଯେତିକ ମୁଭି ସବୁ ସୁଟିଂ ହେଇଥାଏ ସାଧାରଣତଃ ମୁମ୍ବାଇରେ ହିଁ ହେଇଥାଏ। ତେଣୁ ମହାରାଷ୍ଟ୍ର ଯାହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଦେନ୍ ଯାହାର ସିଏମ୍ କିଏ? ମୁମ୍ବାଇର ସିଏମ୍ ହେଉଛନ୍ତି, ସରି, ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। ଏହାର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ତ ଆପଣମାନେ କ'ଣ ଦେଖିଲେ? ମହାରାଷ୍ଟ୍ର ଯାହାର କ୍ୟାପିଟାଲ ହେଉଛି ମୁମ୍ବାଇ, ଦେନ୍ ଯାହାର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ, ଦେନ୍ ଗଭର୍ଣ୍ଣର ହେଉଛି ଭଗତ ସିଂ କୋଶ୍ୟାରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ନିଜ ନୋଟ୍ରେ ଲେଖି ନିଅନ୍ତୁ ଏବଂ ଏହାକୁ ବାରମ୍ବାର ପଢ଼ନ୍ତୁ। ତ ଆମର 15 ନମ୍ବର ଷ୍ଟେଟ୍ଟି କ'ଣ?
ଆମର 15 ନମ୍ବର ଷ୍ଟେଟ୍ଟି ହେଉଛି ମଣିପୁର। ତ ଆମର 15 ନମ୍ବର ଷ୍ଟେଟ୍ ହେଉଛି ମଣିପୁର, ଯାହାର କ୍ୟାପିଟାଲକୁ ଆମେ କ'ଣ ବୋଲି କହିଥାଉ? ଇମ୍ଫାଲ। ତ ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଦେନ୍ ଏହାର CM କିଏ? ମଣିପୁର CM କିଏ? ମଣିପୁର CM ହେଉଛନ୍ତି ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ। ତ ମଣିପୁର ଯାହାର କ୍ୟାପିଟାଲ ହେଉଛି ଇମ୍ଫାଲ, ଯାହାର CM ହେଉଛନ୍ତି ଏନ୍ ବୀରେନ ସିଂ। ଓକେ, ତ ଏହାର ଗଭର୍ଣ୍ଣର କିଏ? ମଣିପୁରର ଗଭର୍ଣ୍ଣର ହେଉଛନ୍ତି ନାଜମା ହେପତୁଲ୍ଲା। ଗଭର୍ଣ୍ଣର ହେଉଛନ୍ତି ନାଜମା ହେପତୁଲ୍ଲା। ତ ଆପଣମାନେ ମନେ ରଖିଲେ, ମଣିପୁର ଯାହାର କ୍ୟାପିଟାଲ ହେଉଛି ଇମ୍ଫାଲ, CM ହେଉଛନ୍ତି ଏନ୍ ବୀରେନ ସିଂ ଆଉ ଗଭର୍ଣ୍ଣର ହେଉଛନ୍ତି ନାଜମା ହେପତୁଲ୍ଲା। ଓକେ, ତ ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଦେଖିବାକୁ ମିଳିପାରେ, ଏହାକୁ ମଧ୍ୟ ମନେ ରଖନ୍ତୁ। ତ ଆମର 16 ନମ୍ବର ଷ୍ଟେଟ୍ଟି କ'ଣ? ଆମର 16 ନମ୍ବର ଷ୍ଟେଟ୍ଟି ହେଉଛି ମେଘାଳୟ। ତ ଆମର 16 ନମ୍ବର ଷ୍ଟେଟ୍ଟି କ'ଣ? ଆମର 16 ନମ୍ବର ଷ୍ଟେଟ୍ ହେଉଛି ମେଘାଳୟ, ଯାହାର କ୍ୟାପିଟାଲ କ'ଣ? ଯାହାର କ୍ୟାପିଟାଲ ହେଉଛି ଶିଲଂ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ଏହାର CM କିଏ? CM ହେଉଛନ୍ତି କୋନରାଡ ସାଙ୍ଗମା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଡିଫିକଲ୍ଟ ନେମ୍ ଅଛି, ତ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିପାରେ। ତ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ ଏବଂ ଏହାର CM କିଏ? କୋନରାଡ ସାଙ୍ଗମା। ଓକେ, ଦେନ୍ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ତଥାଗତ ରାୟ। ତ ମେଘାଳୟର ଗଭର୍ଣ୍ଣର କିଏ? ତଥାଗତ ରାୟ। ଓକେ, ତ ଏହାକୁ ଆପଣମାନେ ରୟ। ତ ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, ମେଘାଳୟ ଯାହାର କ୍ୟାପିଟାଲ ହେଉଛି ଶିଲଂ, ଦେନ୍ ଯାହାର CM ହେଉଛନ୍ତି କୋନରାଡ ସାଙ୍ଗମା, ଦେନ୍ ଗଭର୍ଣ୍ଣର ହେଉଛନ୍ତି ତଥାଗତ ରାୟ। CM ମୁଖ୍ୟମନ୍ତ୍ରୀ ହେଉଛନ୍ତି କୋନରାଡ ସାଙ୍ଗମା, ଗଭର୍ଣ୍ଣର ଯାହାକୁ ଆମେ ରାଜ୍ୟପାଳ ବୋଲି କହିଥାଉ, ଯାହା ତାଙ୍କ ନାମ କ'ଣ? ତଥାଗତ ରାୟ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଆମର 17 ନମ୍ବର ଷ୍ଟେଟ୍ଟି କ'ଣ? ଆମର 17 ନମ୍ବର ଷ୍ଟେଟ୍ଟି ହେଉଛି ମିଜୋରାମ। ତ ଇଣ୍ଡିଆନ୍ ଷ୍ଟେଟ୍ର 17 ନମ୍ବର ଷ୍ଟେଟ୍ ହେଉଛି ମିଜୋରାମ, ଯାହାର କ୍ୟାପିଟାଲ କ'ଣ ଆପଣମାନେ ଜାଣିଥିବେ, ଆଇଜୱାଲ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ କ୍ୟାପିଟାଲ ନେମ୍ ଯେହେତୁ ଡିଫିକଲ୍ଟ ଅଛି, ତ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିପାରେ। ତ ଆପଣମାନେ ମନେ ରଖନ୍ତୁ ଯେ ମିଜୋରାମର କ୍ୟାପିଟାଲ ହେଉଛି ଆଇଜୱାଲ। ଦେନ୍ CM କିଏ? ମିଜୋରାମର CM ହେଉଛନ୍ତି ଜୋରାମଥାଙ୍ଗା। ଜୋରାମଥାଙ୍ଗା। ତ CM ହେଉଛନ୍ତି ଜୋରାମଥାଙ୍ଗା। ତ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. ତ ମିଜୋରାମ ଯାହାର କ୍ୟାପିଟାଲ ହେଉଛି ଆଇଜୱାଲ, ଯାହାର CM ହେଉଛନ୍ତି ଜୋରାମଥାଙ୍ଗା, ଗଭର୍ଣ୍ଣର କିଏ? PS Sreedharan Pillai. Most important, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଆମର 18 ନମ୍ବର ଷ୍ଟେଟ୍ କିଏ? 18 ନମ୍ବର ଷ୍ଟେଟ୍ ହେଉଛି ନାଗାଲାଣ୍ଡ। ଆମର 18 ନମ୍ବର ଷ୍ଟେଟ୍ ହେଉଛି ନାଗାଲାଣ୍ଡ, ଯାହାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି କୋହିମା। ତ ଆମର 18 ନମ୍ବର ଷ୍ଟେଟ୍ ହେଉଛି ନାଗାଲାଣ୍ଡ, ଯାହାର କ୍ୟାପିଟାଲ ହେଉଛି କୋହିମା। ଦେନ୍ CM କିଏ? ନାଗାଲାଣ୍ଡର CM ହେଉଛନ୍ତି ନେଇଫିଉ ରିଓ, Neiphiu, Neiphiu Rio. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖନ୍ତୁ ଯେ ନାଗାଲାଣ୍ଡର CM ହେଉଛନ୍ତି ନେଇଫିଉ ରିଓ। ତ ଏହା ମଧ୍ୟ ଗୋଟିଏ ଡିଫିକଲ୍ଟ ନେମ୍ ଅଛି, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଏହା ସହିତ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି RN ରବି। ଏବେ ଆପଣମାନେ ଜାଣିପାରିଲେ ଯେ ଆମର ଇଣ୍ଡିଆନ୍ ଷ୍ଟେଟ୍ 18 ନମ୍ବର ଷ୍ଟେଟ୍ ହେଉଛି ନାଗାଲାଣ୍ଡ, ଯାହାର କ୍ୟାପିଟାଲ ହେଉଛି କୋହିମା, ଯାହାର ସିଏମ୍ ହେଉଛନ୍ତି ନେଫିଉ ରିଓ, ଦେନ୍ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ତ ଆମର 19 ନମ୍ବର ଷ୍ଟେଟ୍ଟି କ'ଣ? ଆମର 19 ନମ୍ବର ଷ୍ଟେଟ୍ଟି ହେଉଛି ଓଡ଼ିଶା। ତ ଯେହେତୁ ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ ମନେ ରଖିବା ଦରକାର ଓଡ଼ିଶା, ଯାହାର କ୍ୟାପିଟାଲ କ'ଣ ଆପଣମାନେ ଜାଣିଥିବେ, ଭୁବନେଶ୍ୱର, ଯାହାର ସିଏମ୍ କିଏ? ନବୀନ ପଟ୍ଟନାୟକ, ଯାହାର ଗଭର୍ଣ୍ଣର କିଏ? ଗଣେଶୀ ଲାଲ। ଓକେ, ତ ଆମର ଆପଣମାନେ ଦେଖିଲେ ଯେ ଓଡ଼ିଶା, ଯାହାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଯାହାର ସିଏମ୍ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହାର ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ତ ଆମର 20 ଷ୍ଟେଟ୍ କିଏ? ଆମ ଇଣ୍ଡିଆନର, ଆମ ଭାରତର 20 ନମ୍ବର ଷ୍ଟେଟ୍ କିଏ? ଆମ ଭାରତର 20 ନମ୍ବର ଷ୍ଟେଟ୍ ହେଉଛି ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ଆପଣମାନେ ଜାଣିଥିବେ ଚଣ୍ଡିଗଡ଼। ହରିୟାଣାର କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼, ପଞ୍ଜାବର କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼। ଦେନ୍ ଏହାର ସିଏମ୍ କିଏ? ପଞ୍ଜାବର ସିଏମ୍ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଓକେ, ପଞ୍ଜାବ ଯାହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ସିଏମ୍ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦେନ୍ ଏହାର ଗଭର୍ଣ୍ଣର କିଏ? ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋର। ଭିପି ସିଂ ବାଦନୋର। ଓକେ, ତ ପଞ୍ଜାବ ଯାହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଯାହାର ସିଏମ୍ ହେଉଛନ୍ତି ବା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯାହାର ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋର। ଓକେ, ତ ଆପଣମାନେ ପଞ୍ଜାବର ମଧ୍ୟ ଆପଣମାନେ ଦେଖିନେଲେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଏହାକୁ ମଧ୍ୟ ନୋଟ୍ କରିନିଅନ୍ତୁ। ତ ଆମର 21 ନମ୍ବର ଷ୍ଟେଟ୍ଟି କ'ଣ? ତ ଆମର ଆପଣଙ୍କର 21 ନମ୍ବର ଷ୍ଟେଟ୍ଟି ହେଉଛି ରାଜସ୍ଥାନ, ଯାହାର କ୍ୟାପିଟାଲ ଆପଣମାନେ ଜାଣିଛନ୍ତି ଜୟପୁର। ତ ଆପଣମାନେ ଜାଣିଲେ ଯେ ରାଜସ୍ଥାନ ଯାହାର କ୍ୟାପିଟାଲ ହେଉଛନ୍ତି ଜୟପୁର, ସିଏମ୍ କିଏ? ରାଜସ୍ଥାନର ସିଏମ୍ ହେଉଛନ୍ତି ଅଶୋକ ଗେହଲୋଟ। ଅଶୋକ ଗେହଲୋଟ। ଦେନ୍ ତାର ଗଭର୍ଣ୍ଣର କିଏ? ରାଜସ୍ଥାନର ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ରା। ତ ରାଜସ୍ଥାନ ଯାହାର କ୍ୟାପିଟାଲ ହେଉଛି ଜୟପୁର, ସିଏମ୍ ହେଉଛନ୍ତି ଅଶୋକ ଗେହଲୋଟ ଆଉ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ରା। ତ ଏହାକୁ ମଧ୍ୟ ଆପଣମାନେ ନୋଟ୍ କରିନିଅନ୍ତୁ। ତ ଆମର 21 ନମ୍ବର ଷ୍ଟେଟ୍ ସରିଲା। ଏବେ 22 ବା 22 ନମ୍ବର ଷ୍ଟେଟ୍ଟି କ'ଣ? ଆମର 22 ବା 22 ନମ୍ବର ଷ୍ଟେଟ୍ଟି ହେଉଛି ସିକିମ୍। ସିକିମ୍। ତ ଆମର 22 ନମ୍ବର ଷ୍ଟେଟ୍ ହେଉଛି ସିକିମ୍। ତ କ୍ୟାପିଟାଲ ଆପଣମାନେ ଜାଣିଥିବେ, ସିକିମ୍ର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ମନେ ରଖନ୍ତୁ, ଯେହେତୁ କ୍ୟାପିଟାଲର ନେମ୍ ଡିଫିକଲ୍ଟ, ତେଣୁ କ୍ୟାପିଟାଲ ନେମ୍କୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଏହାର ସିଏମ୍ କିଏ? ଏହାର ସିଏମ୍ ହେଉଛନ୍ତି ପ୍ରେମ ସିଂ ତାମଙ୍ଗ। ପ୍ରେମ ସିଂ ତାମଙ୍ଗ। ତ ସିକିମ୍ ଯାହାର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍, ଯାହାର ସିଏମ୍ ହେଉଛନ୍ତି ପ୍ରେମ ସିଂ ତାମଙ୍ଗ। ଓକେ, ଦେନ୍ ଏହାର ଗଭର୍ଣ୍ଣର କିଏ? ସିକିମ୍ର ଗଭର୍ଣ୍ଣର ହେଉଛନ୍ତି ଗଙ୍ଗା ପ୍ରସାଦ। ସିକିମ୍ର ଗଭର୍ଣ୍ଣର ହେଉଛନ୍ତି ଗଙ୍ଗା ପ୍ରସାଦ। ମନେ ରଖିଲେ? ତ ସିକିମ୍ ଯାହାର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍, ଯାହାର ସିଏମ୍ ହେଉଛନ୍ତି ପ୍ରେମ ସିଂ ତାମଙ୍ଗ, ଦେନ୍ ଏହାର ଗଭର୍ଣ୍ଣର ହେଉଛନ୍ତି ବା ରାଜ୍ୟପାଳ ହେଉଛନ୍ତି ଗଙ୍ଗା ପ୍ରସାଦ। ଏବେ ଆସନ୍ତୁ ଦେଖିବା 23 ନମ୍ବର ରାଜ୍ୟଟି କ'ଣ? 23 ନମ୍ବର ରାଜ୍ୟଟି ହେଉଛି ତାମିଲନାଡ଼ୁ। ତ ତାମିଲନାଡ଼ୁର କ୍ୟାପିଟାଲ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଦେନ୍ ଏହାର CM କିଏ? ତାମିଲନାଡ଼ୁର CM ହେଉଛନ୍ତି ଏଡାପାଡି କେ ପାଲାନୀସ୍ୱାମୀ। ଏଡାପାଡି କେ ପାଲାନୀସ୍ୱାମୀ। ତ ତାମିଲନାଡ଼ୁ ଯାହାର କ୍ୟାପିଟାଲ ହେଉଛି ଚେନ୍ନାଇ, ତାର CM କିଏ? ଏଡାପାଡି କେ ପାଲାନୀସ୍ୱାମୀ। ଦେନ୍ ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ। ଓକେ, ତ ତାମିଲନାଡ଼ୁ ଯାହାର କ୍ୟାପିଟାଲ ହେଉଛି ଚେନ୍ନାଇ, ଯାହାର CM ହେଉଛନ୍ତି ଏଡାପାଡି କେ ପାଲାନୀସ୍ୱାମୀ, ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ ଏବଂ ନିଜ ନୋଟ୍ରେ ମଧ୍ୟ ଲେଖି ନିଅନ୍ତୁ। ତ ଆମର 24 ବା 24 ନମ୍ବର ଷ୍ଟେଟ୍ଟି କ'ଣ? ଆମର 24 ନମ୍ବର ଷ୍ଟେଟ୍ଟି ହେଉଛି ତେଲେଙ୍ଗାନା। ତ ଆମର 24 ନମ୍ବର ଷ୍ଟେଟ୍ଟି ହେଉଛି ତେଲେଙ୍ଗାନା, ଯାହାର କ୍ୟାପିଟାଲ କ'ଣ? ଯାହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତେଲେଙ୍ଗାନା ଯାହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଦେନ୍ ଏହାର CM କିଏ? ତେଲେଙ୍ଗାନାର CM ହେଉଛନ୍ତି ଚନ୍ଦ୍ରଶେଖର ରାଓ। CM କିଏ? ଚନ୍ଦ୍ରଶେଖର ରାଓ। ତ ତେଲେଙ୍ଗାନା ଯାହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ଯାହାର CM ହେଉଛନ୍ତି ଚନ୍ଦ୍ରଶେଖର ରାଓ। ଦେନ୍ ତାର ଗଭର୍ଣ୍ଣର କିଏ? ତାମିଲିସାଇ ସୌନ୍ଦରରାଜନ। ତାମିଲିସାଇ ସୌନ୍ଦରରାଜନ ରଞ୍ଜନ, ସୌନ୍ଦରରାଜନ ରଞ୍ଜନ। ଓକେ, ତ ଏହାର ତେଲେଙ୍ଗାନା ଯାହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ଯାହାର CM ହେଉଛନ୍ତି ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ଓକେ, ଦେନ୍ 25, ତ 25 ନମ୍ବର ଷ୍ଟେଟ୍ଟି କ'ଣ ଆମର? ତ ଆମର 25 ନମ୍ବର ଷ୍ଟେଟ୍ଟି ହେଉଛି ତ୍ରିପୁରା। ତ ଆମର 25 ନମ୍ବର ଷ୍ଟେଟ୍ଟି ହେଉଛି ତ୍ରିପୁରା, ଯାହାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଅଗରତାଲା। ତ୍ରିପୁରା ଯାହାର କ୍ୟାପିଟାଲ ହେଉଛି ଅଗରତାଲା। ଦେନ୍ ତାର CM କିଏ? ତ୍ରିପୁରାର CM ହେଉଛନ୍ତି ବିପ୍ଳବ କୁମାର ଦେବ। ବିପ୍ଳବ କୁମାର ଦେବ। ତ ଆମେମାନେ କ'ଣ ଦେଖିଲେ? ତ୍ରିପୁରା ଗୋଟେ ଷ୍ଟେଟ୍ ଯାହାର କ୍ୟାପିଟାଲ ହେଉଛି ଅଗରତାଲା, CM ହେଉଛନ୍ତି ବିପ୍ଳବ କୁମାର ଦେବ। ଦେନ୍ ଗଭର୍ଣ୍ଣର, ତ ତ୍ରିପୁରାର ଗଭର୍ଣ୍ଣର କିଏ? ତ୍ରିପୁରାର ଗଭର୍ଣ୍ଣର ହେଉଛନ୍ତି ରମେଶ ବାୟାସ। ଓକେ, ତ ଆପଣ ସରି BAIS। ତ ତ୍ରିପୁରା ଯାହାର କ୍ୟାପିଟାଲ ହେଉଛି ଅଗରତାଲା, CM ହେଉଛନ୍ତି ବିପ୍ଳବ କୁମାର ଦେବ, ଗଭର୍ଣ୍ଣର ହେଉଛନ୍ତି ରମେଶ ବ୍ୟାସ। ତ ଆମର ଏବେ ସରିଗଲା 25। ତ 26 ନମ୍ବର ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ସବୁଠାରୁ ବଡ଼ ଷ୍ଟେଟ୍ ବୋଲି ଯାହାକୁ କୁହାଯାଏ ଉତ୍ତରପ୍ରଦେଶକୁ। ତ ଭାରତର ସବୁଠାରୁ ବଡ଼ ବଡ଼ ରାଜ୍ୟ ଯାହାକୁ ଯଦି ପଚରାଯିବ, ତ ଆପଣମାନେ କ'ଣ କହିବେ? ଉତ୍ତରପ୍ରଦେଶକୁ ବୋଲି କହିବେ। ଦେନ୍ ତାର କ୍ୟାପିଟାଲ କ'ଣ? ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ କିଏ? ଲକ୍ଷ୍ନୌ। ଦେନ୍ ତାର CM କିଏ? CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ। ଦେନ୍ ଏହାର ଗଭର୍ଣ୍ଣର କିଏ? ତ ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ। ତ ଉତ୍ତରପ୍ରଦେଶ କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ତାର CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଆମର 27, 27 ଷ୍ଟେଟ୍ କ'ଣ? ଆମର 27 ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡର କ୍ୟାପିଟାଲ ଆପଣମାନେ ଜାଣିଥିବେ କିଏ? ଡେହରାଡୁନ। ଡେହରାଡୁନ। ତ ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଦେନ୍ ତାର ସିଏମ୍ କିଏ? ସିଏମ୍ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତ୍ରିବେନ୍ଦ୍ର ସିଂ ରାୱତ। ତ ଉତ୍ତରାଖଣ୍ଡ ଯାହାର କ୍ୟାପିଟାଲ ହେଉଛି ଡେରାଡୁନ, ଦେନ୍ ତାର ସିଏମ୍ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ମନେ ରଖନ୍ତୁ। ଦେନ୍ ଗଭର୍ଣ୍ଣର କିଏ? ତାଙ୍କର ଗଭର୍ଣ୍ଣର ହେଉଛନ୍ତି ବେବି ରାନୀ ମୌର୍ଯ୍ୟ। ଗଭର୍ଣ୍ଣର କିଏ? ବେବି ରାନୀ ମୌର୍ଯ୍ୟ। ତ ଉତ୍ତରାଖଣ୍ଡ ଯାହାର କ୍ୟାପିଟାଲ ହେଉଛି ଡେରାଡୁନ, ଯାହାର ସିଏମ୍ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ଗଭର୍ଣ୍ଣର କିଏ? ବେବି ରାନୀ ମୌର୍ଯ୍ୟ, ବା ଯାହାକୁ ଆମେ କ'ଣ ବୋଲି କହିଥାଉ? ରାଜ୍ୟପାଳ ବୋଲି କହିଥାଉ। ତ ଆମର 28 ବା 28 ନମ୍ବର ଷ୍ଟେଟ୍ଟି କ'ଣ? ଆମର 28 ନମ୍ବର ଷ୍ଟେଟ୍ଟି ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ତାର କ୍ୟାପିଟାଲ କ'ଣ? ତ ଆପଣମାନେ ଜାଣିଥିବେ, କ୍ୟାପିଟାଲ ହେଉଛି କୋଲକାତା। ସିଏମ୍ ମଧ୍ୟ ଜାଣିଥିବେ, ମମତା ବାନାର୍ଜୀ। ତ ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା, ସିଏମ୍ ହେଉଛନ୍ତି ମମତା ବାନାର୍ଜୀ, ଦେନ୍ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼। ତ ଆପଣମାନେ ଦେଖିଲେ ୱେଷ୍ଟବେଙ୍ଗଲ ଯାହାର କ୍ୟାପିଟାଲ ହେଉଛି କୋଲକାତା, ସିଏମ୍ ହେଉଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନଖଡ଼। ଓକେ, ତ ଏବେ ଆପଣମାନେ ଆମ ଇଣ୍ଡିଆନ୍ ଷ୍ଟେଟ୍ର 28ଟା ଯେଉଁ ଷ୍ଟେଟ୍ ଅଛି ତାର ସମସ୍ତ କ୍ୟାପିଟାଲ, ଦେନ୍ ତାର ସିଏମ୍, ଦେନ୍ ତାର ଗଭର୍ଣ୍ଣର, ଏ ସମସ୍ତକୁ ପଢ଼ିଦେଲେ। ଏବେ କ'ଣ ରହିଲା? ଏବେ ୟୁନିୟନ୍ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଯେତିକି ରହିଲା, ଦେନ୍ ତାର ଆମେ କ'ଣ ଦେଖିବା? ତାର ମଧ୍ୟ ଆମେ ସିଏମ୍କୁ ଦେଖିବା, ଗଭର୍ଣ୍ଣରକୁ ଦେଖିବା, ଦେନ୍ ତାର କ୍ୟାପିଟାଲକୁ ମଧ୍ୟ ଦେଖିବା। ତ ଓକେ, ତ ୟୁନିୟନ୍ ଟେରିଟୋରୀର ଫାଷ୍ଟ କିଏ? ଫାଷ୍ଟ ଆସୁଛି ଆମର କିଏ? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର। ତ ଆଣ୍ଡାମାନ ନିକୋବର କ୍ୟାପିଟାଲ କିଏ? ଆଣ୍ଡାମାନ ନିକୋବର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଓକେ, ତ ଆଣ୍ଡାମାନ ନିକୋବର ଯାହାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଦେନ୍ ଏହାର ସିଏମ୍ ତ ନାହିଁ ନା ନଥାନ୍ତି, କାରଣ ଯେହେତୁ ଏ କେନ୍ଦ୍ରର, ଏହା କ'ଣ ହୁଏ, କେନ୍ଦ୍ରର ଅଧୀନରେ ଏହା ଚାଲିଥାଏ, ଏଠାରେ ରାଷ୍ଟ୍ରପତି ଶାସନ ଚାଲିଥାଏ। ତେଣୁ ଏଠାରେ ଗଭର୍ଣ୍ଣର କିଏ? ଏଠାରେ ଗଭର୍ଣ୍ଣର ହେଉଛନ୍ତି ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ। ଓକେ, ଆଣ୍ଡାମାନ ନିକୋବର ଯାହାର କ୍ୟାପିଟାଲ ହେଉଛି କ'ଣ? ପୋର୍ଟ ବ୍ଲେୟାର। ଦେନ୍ ଗଭର୍ଣ୍ଣର କିଏ? ଦେବେନ୍ଦ୍ର କୁମାର ଯୋଶୀ। ଦେନ୍ ଆମର ସେକେଣ୍ଡ କିଏ? ସେକେଣ୍ଡ ୟୁନିୟନ ଟେରିଟୋରୀ କିଏ? ଆମର ସେକେଣ୍ଡ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଚଣ୍ଡିଗଡ଼। ଆମର ସେକେଣ୍ଡ ୟୁନିୟନ ଟେରିଟୋରୀ ହେଉଛି ଚଣ୍ଡିଗଡ଼। ଦେନ୍ ତାର କ୍ୟାପିଟାଲ ମଧ୍ୟ କିଏ? କ୍ୟାପିଟାଲ ମଧ୍ୟ ସେମ୍ ଚଣ୍ଡିଗଡ଼। ଓକେ, ତ ୟୁନିୟନ ଟେରିଟୋରୀ ହେଉଛି ଚଣ୍ଡିଗଡ଼, ଯାହାର କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼। ଦେନ୍ ତାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋର। ଭିପି ସିଂ ବାଦନୋର। ଓକେ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ୟୁନିୟନ ଟେରିଟୋରୀ ହେଉଛି ଚଣ୍ଡିଗଡ଼, କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼, ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋର। ଓକେ, ତ ଆମର ଥାର୍ଡ଼ରେ କିଏ ଆସିବ? ଥାର୍ଡ଼ରେ ଆସିବ ଦାଦ୍ରା ନଗର ହାଭେଲି। ଦାଦ୍ରା ନଗର ହାଭେଲି। ଦେନ୍ ଏହାର କ୍ୟାପିଟାଲ କ'ଣ? ଦାଦ୍ରା ନଗର ହାଭେଲିର କ୍ୟାପିଟାଲ ହେଉଛି ସିଲଭାସା।
ତ ଦାଦରା ନଗର ହାଭେଲି ଯାହାର କ୍ୟାପିଟାଲ କିଏ? ସିଲଭାସା। ଓକେ, ଦେନ୍ ଏହାର ଗଭର୍ଣ୍ଣର କିଏ? ତାର ଗଭର୍ଣ୍ଣର ହେଉଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ। ପ୍ରଫୁଲ୍ଲ ଖୋଡ଼ା ପଟେଲ। ଓକେ, ତ ୟୁନିୟନ ଟେରିଟୋରୀ କିଏ? ଦାଦରା ନଗର ହାଭେଲି। ଆମର ଏହାର କ୍ୟାପିଟାଲ କ'ଣ? ସିଲଭାସା। ଗଭର୍ଣ୍ଣର ହେଉଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ। ତ ଆମର 4 ନମ୍ବର ୟୁନିୟନ ଟେରିଟୋରୀ କିଏ? ଆମର 4 ନମ୍ବର ୟୁନିୟନ ଟେରିଟୋରୀ ହେଉଛି ଡାମନ ଡିଉ। ଡାମନ ଡିଉ କ୍ୟାପିଟାଲ କ'ଣ? ସେମ୍, ଡାମନ। ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ, ସେମ୍ ପ୍ରଫୁଲ୍ଲ ଖୋଡ଼ା ପଟେଲ। ଓକେ, ତ ଡାମନ ଡିଉ ଯାହାର କ୍ୟାପିଟାଲ ହେଉଛି ଡାମନ, ଯାହାର କ୍ୟାପିଟାଲ ହେଉଛି ଡାମନ, ଗଭର୍ଣ୍ଣର କିଏ? ପ୍ରଫୁଲ୍ଲ ଖୋଡ଼ା ପଟେଲ। ତ ଆମର 5 ନମ୍ବରରେ କିଏ ଆସିବ? 5 ନମ୍ବରରେ ହେଉଛନ୍ତି ଦିଲ୍ଲୀ। ତ ଦିଲ୍ଲୀର କ୍ୟାପିଟାଲ କ'ଣ? ଦିଲ୍ଲୀର କ୍ୟାପିଟାଲ ମଧ୍ୟ ସେମ୍ ଦିଲ୍ଲୀ। ଦେନ୍ ଏହାର ସିଏମ୍ ମଧ୍ୟ ଅଛନ୍ତି, ଆପଣମାନେ ଜାଣିଥିବେ। ଦିଲ୍ଲୀର ସିଏମ୍ ହେଉଛନ୍ତି କିଏ? ଅରବିନ୍ଦ କେଜରିୱାଲ। ତ ଏବେ ଆପଣମାନେ ଜାଣିପାରିଲେ ଦିଲ୍ଲୀ ଯାହାର କ୍ୟାପିଟାଲ ମଧ୍ୟ ଦିଲ୍ଲୀ, ସିଏମ୍ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଦେନ୍ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଅନିଲ ବାଇଜାଲ। ଓକେ, ତ ୟୁନିୟନ ଟେରିଟୋରୀ ହେଉଛି ଦିଲ୍ଲୀ, ଏହାର କ୍ୟାପିଟାଲ ହେଉଛି ଦିଲ୍ଲୀ। ଦେନ୍ ସିଏମ୍ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଗଭର୍ଣ୍ଣର ହେଉଛନ୍ତି ଅନିଲ ବାଇଜାଲ। ଏବେ ଆସନ୍ତୁ ଦେଖିବା 6 ନମ୍ବର ୟୁନିୟନ ଟେରିଟୋରୀ କିଏ? 6 ନମ୍ବର ୟୁନିୟନ ଟେରିଟୋରୀ ହେଉଛି ଲାକ୍ଷାଦ୍ୱୀପ, ଯାହାକୁ ଆମେ ଲାକ୍ଷାଦ୍ୱୀପ ବୋଲି କହିଥାଉ। ତ ଆମ 6 ନମ୍ବର ୟୁନିୟନ ଟେରିଟୋରୀ ହେଉଛି ଲାକ୍ଷାଦ୍ୱୀପ। ଦେନ୍ ଏହାର କ୍ୟାପିଟାଲ କ'ଣ? କାଭାରତୀ। ଦେନ୍ ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଦିନେଶ୍ୱର ଶର୍ମା। ଓକେ, ତ ଆମର ୟୁନିୟନ ଟେରିଟୋରୀ ହେଲା ଲାକ୍ଷାଦ୍ୱୀପ, କ୍ୟାପିଟାଲ ହେଉଛି କାଭାରତୀ, ଗଭର୍ଣ୍ଣର ହେଉଛନ୍ତି ଦିନେଶ୍ୱର ଶର୍ମା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଆମର 7 ନମ୍ବର ୟୁନିୟନ ଟେରିଟୋରୀ କିଏ? ଆମର 7 ନମ୍ବର ୟୁନିୟନ ଟେରିଟୋରୀ ହେଉଛି ପୁଡୁଚେରୀ। ପୁଡୁଚେରୀ। ଦେନ୍ କ୍ୟାପିଟାଲ ମଧ୍ୟ କ'ଣ? ସେଇ ପୁଡୁଚେରୀ। ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି, ପୁଡୁଚେରୀର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି କିରଣ ବେଦୀ। ତ ପୁଡୁଚେରୀ ହେଉଛି ଗୋଟେ ୟୁନିୟନ ଟେରିଟୋରୀ ଯାହାର କ୍ୟାପିଟାଲ ମଧ୍ୟ ପୁଡୁଚେରୀ, ଗଭର୍ଣ୍ଣର ହେଉଛନ୍ତି କିରଣ ବେଦୀ। ଏହାର ସିଏମ୍ ମଧ୍ୟ ଅଛନ୍ତି। ଏହାର ସିଏମ୍ କିଏ? ସିଏମ୍ ହେଉଛନ୍ତି ଭି ନାରାୟଣ ସ୍ୱାମୀ। ଭି ନାରାୟଣ ସ୍ୱାମୀ। ଓକେ, ତ ପୁଡୁଚେରୀ ଯାହାର କ୍ୟାପିଟାଲ ହେଉଛି, ଯାହାର ପୁଡୁଚେରୀ ଯାହାର କ୍ୟାପିଟାଲ ମଧ୍ୟ ପୁଡୁଚେରୀ, ଗଭର୍ଣ୍ଣର ହେଉଛନ୍ତି କିରଣ ବେଦୀ, ସିଏମ୍ ହେଉଛନ୍ତି ଭି ନାରାୟଣ ସ୍ୱାମୀ। ତ ଆମର 8 ନମ୍ବର କିଏ? 8 ନମ୍ବର ୟୁନିୟନ ଟେରିଟୋରୀ ଏବେ ରିସେଣ୍ଟଲି ଆଡ୍ ହେଇଛି ଜାମ୍ମୁ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର। କ୍ୟାପିଟାଲ କିଏ? କ୍ୟାପିଟାଲ ହେଉଛି ଜାମ୍ମୁ। ଏହାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ। ତ ଜାମ୍ମୁ କାଶ୍ମୀର ତାର କ୍ୟାପିଟାଲ ହେଉଛି ଜାମ୍ମୁ, ଗଭର୍ଣ୍ଣର କିଏ? ଗିରିଶ ଚନ୍ଦ୍ର ମୁର୍ମୁ।
ଦେନ୍ ଜାମ୍ମୁ ହେବ, ଶ୍ରୀନଗର ମଧ୍ୟ ହେବ। ଓକେ, ତ ଜାମ୍ମୁ କାଶ୍ମୀର କ୍ୟାପିଟାଲ ହେଉଛି ଜାମ୍ମୁ ହେଇପାରେ, ନହେଲେ ଶ୍ରୀନଗର ମଧ୍ୟ ହେଇପାରିବ। ଦେନ୍ ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ଏହାର ଗଭର୍ଣ୍ଣର। ତ ଆମର 9 ନମ୍ବର ୟୁନିୟନ ଟେରିଟୋରୀ କିଏ? ଲାଷ୍ଟ 9 ନମ୍ବର ୟୁନିୟନ ଟେରିଟୋରୀ ହେଉଛି ଲଦାଖ। ଲଦାଖ। ଦେନ୍ ଏହାର କ୍ୟାପିଟାଲ କିଏ? କ୍ୟାପିଟାଲ ମଧ୍ୟ ଲଦାଖ। ଦେନ୍ ଗଭର୍ଣ୍ଣର କିଏ? ଏହାର ଗଭର୍ଣ୍ଣର ହେଉଛନ୍ତି ଆର୍ କେ ମାଥୁର। ଆର୍ କେ ମାଥୁର। ଓକେ, ତ ୟୁନିୟନ ଟେରିଟୋରୀ ହେଉଛି ଲଦାଖ, କ୍ୟାପିଟାଲ ହେଉଛି ଲଦାଖ, ଗଭର୍ଣ୍ଣର ହେଉଛନ୍ତି ଆର୍ କେ ମାଥୁର। ତ ଏଥିରୁ ଆମେ କ'ଣ ଜାଣିଲେ? ଆମର 28 ଷ୍ଟେଟ୍ ରହୁଛି, 9ଟା ୟୁନିୟନ ଟେରିଟୋରୀ ରହୁଛି। ତ ସେମାନଙ୍କର କ୍ୟାପିଟାଲ ସବୁ ଦେଖିଲେ, ଦେନ୍ ଏହାର ସିଏମ୍ ମଧ୍ୟ କିଏ କିଏ ଦେଖିଲେ, ଗଭର୍ଣ୍ଣରକୁ ମଧ୍ୟ ଦେଖିଲେ। ମୁଁ ଯାହା ବି ଆଜି ଆପଣମାନଙ୍କୁ ପଢ଼େଇଲି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯଦି ବି ନ ବୁଝିପାରୁଛନ୍ତି ତ ସେକେଣ୍ଡ ଟାଇମ୍ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ବୁଝିବାରେ ସହଜ ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ହଁ, ଆମ ଚ୍ୟାନେଲକୁ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଆଜି ପାଇଁ ଏତିକି। Thank you, bye and take care.